ଲବଙ୍ଗ ଏବଂ ଗୋଲମରିଚକୁ ମହୁରେ ମିଶାଇ ସେବନ କରିବାର ରହିଛି ଅନେକ ଫାଇଦା। ଖାସ୍ କରି ଶୀତଦିନେ ଶରୀରକୁ ସୁସ୍ଥ ରଖିବା ପାଇଁ ଏହି ମିଶ୍ରଣଟି ବେଶ୍ ସହାୟକ ହୋଇଥାଏ। ଏହା ଥଣ୍ଡା ଏବଂ ସର୍ଦ୍ଦିଠାରୁ ଉପଶମ ଦେଇଥାଏ। ଏହି ମିଶ୍ରଣଟିକୁ ଦିନକୁ ଦୁଇଥର ସେବନ କରନ୍ତୁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଜ୍ୱର ଏବଂ ଥଣ୍ଡାରୁ ମୁକ୍ତି ଦେଇଥାଏ। ପାକସ୍ଥଳୀକୁ ମଧ୍ୟ ସୁସ୍ଥ ରଖିଥାଏ ଏହି ମିଶ୍ରଣ। ମହୁରେ ଗୋଲମରିଚ ଏବଂ ଲବଙ୍ଗ ମିଶାଇ ସେବନ କରିବା ଦ୍ୱାରା ପାକସ୍ଥଳୀ ସୁସ୍ଥ ରହିଥାଏ। ହଜମ ପ୍ରକ୍ରିୟା ସଠିକ୍ ଭାବେ ହେବା ସହିତ ବିଭିନ୍ନ ପ୍ରକାର ଡାଇଜେଷ୍ଟିଭ୍ ପ୍ରୋବ୍ଲେମରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଶୀତଦିନେ ଗଳା ଦରଜ ହେଉଥିଲେ ଏହି ମିଶ୍ରଣଟି ବେଶ୍ ସହାୟକ ହୋଇପାରେ। ଏକ ପାତ୍ରରେ କିଛି ମହୁକୁ ନେଇ ସେଥିରେ ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୋଲମରିଚକୁ ପକାଇ ଅଳ୍ପ ଉଷୁମ କରି ସେବନ କରିପାରିବେ। ଏହା ତଣ୍ଟି ଦରଜରୁ ଉପଶମ ଦେଇଥାଏ। ଓଜନ ହ୍ରାସ ଦିଗରେ ଏହା ବେଶ୍ ସହାୟକ ହୋଇଥାଏ। ଏଥିରେ ଥିବା ଫ୍ଲାଭୋନଏଡ୍ ଶରୀରକୁ ଶକ୍ତି ଯୋଗାଇବା ସହିତ ବିଭିନ୍ନ ମାରାତ୍ମକ ରୋଗଠାରୁ ଶରୀରକୁ ମୁକ୍ତି ଦେଇଥାଏ। ଅନିଦ୍ରା ସମସ୍ୟା ଥିଲେ ମଧ୍ୟ ଏହି ମିଶ୍ରଣଟି ସାହାଯ୍ୟ କରିପାରେ। ଏହା ଭଲ ନିଦ କରାଇବା ସହିତ ମାଇଗ୍ରେନ୍ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ।